ମନ୍ଦିରକୁ ଫେରିଲେ ମା ଝିଲିମିଲି। ପୁରୀ ଜିଲ୍ଲା ପିପିଲି ବ୍ଲକ ମଙ୍ଗଳପୁର ଝିଲିମିଲି ପାଟଣା ଗାଁର ରାସ୍ତାକଡ଼ରେ ଆବାହମାନ କାଳରୁ ପୂଜା ପାଉଥିଲେ ଠାକୁରାଣୀ ମା ଝିଲିମିଲି। ଗାଁ ଲୋକଙ୍କ ଉଦ୍ୟମରେ ମାଙ୍କ ନୂତନ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପାର୍ଶ୍ୱ ଦେବତା ଭାବରେ ବାରାହୀ, ନରସିଂହ, ଚାମୁଣ୍ଡା, ଦ୍ୱାରପାଳ ଭାବରେ ବ୍ୟାଘ୍ରମୁଖୀ, ସିଂହମୁଖୀ, ଦଶ ମହାବିଦ୍ୟା ପ୍ରତିଷ୍ଠା କରାଯାଇଛି। ଗ୍ରାମବାସୀଙ୍କ ପକ୍ଷରୁ ଶ୍ରଦ୍ଧାଳୁମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା।
ମନ୍ଦିର ଲାଗି ମନ୍ଦିର କାମ ହେଲା, ଆମର ସ୍ୱପ୍ନ ପୂରଣ ହେଲା। ଝିଲିମିଲି, ମା ଝିଲିମିଲି ଠାକୁରାଣୀଙ୍କର ମନ୍ଦିର ଇଏ ଆମ ଗ୍ରାମ ଦେବତୀ। ଆଜି ପୂର୍ଣ୍ଣାହୁତି ହେଉଛି। 3 ଦିନ ହେଲାଣି ଚାଲିଥିଲା, ଆଜି ଶେଷ। ଆଜି ଠାକୁର ଗମରାକୁ ଆସିଲେ, ମାଙ୍କର ମନସ୍କାମନା ପୂର୍ଣ୍ଣ ହେଲା ଆଜି।
ଠାକୁରାଣୀଙ୍କର ପ୍ରତିଷ୍ଠା ହେଲା, ପାର୍ଶ୍ୱ ଦେବୀ ସବୁ ଚାରିପଟେ ପ୍ରତିଷ୍ଠା ହେଲା, ଯଜ୍ଞ ହଉଛି ଆଉ ଏଇ ଅଛି ଆଉ ଏ କରିକି ଆଉ।
କେମିତି ଲାଗୁଛି ଆଜି ଉତ୍ସବ?
ହଁ, ବହୁତ ଭଲ ଲାଗୁଛି।
ଆଗରୁ ଥିଲା, ଆଉ ମୁଁ ତ 30 ବର୍ଷ ହେଲାଣି ଆସିଲାଣି, ମୋ ମାଙ୍କୁ ବି ଦେଖୁଛି ଏମିତି ଏଇ ଆଜବେଷ୍ଟ ଘରେ ଥିଲେ। ଆଉ ଏ ବର୍ଷ ସେ ବାବୁ, ମଙ୍ଗଳପୁର ବାବୁ ସହଯୋଗ କରି, ସବୁ ଗାଁ ଯାକ ସହଯୋଗ କରି ସବୁ କରିଛନ୍ତି ଆଉ।